ମୋର ଯେଉଁ ସ୍ୱପ୍ନ ଥିଲା, ବରଂ ମୁଁ ତାକୁ କହିବି it was full of dedication, emotion and passion ଭରା ଥିଲା। Because ମୋର ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଲା ପରେ ମୁଁ ନିଜକୁ ପ୍ରସ୍ତୁତ କରୁଥିଲି କେମିତି ଗୋଟେ ହୋମ୍ ଗ୍ରୋନ୍ ସଷ୍ଟେନେବୁଲ୍ ବ୍ରାଣ୍ଡ ତିଆରି କରିପାରିବି। ଆଉ ଯେତେବେଳେ ମୋ ମନକୁ ବ୍ରାଣ୍ଡ କଥା ଆସୁଥିଲା ଆଉ ସଷ୍ଟେନେବୁଲ୍ ଆସୁଥିଲା, ମୋତେ ଲାଗୁଥିଲା ସୁନା ହିଁ ଗୋଟେ ଏମିତି ଉପଯୁକ୍ତ ବସ୍ତୁ which never loses its value। ସୁନାର ଚମକ କେବେ କମ୍ ହୁଏନି। ସୁନା ସବୁବେଳେ ଆମମାନଙ୍କୁ ଏପ୍ରିସିଏସନ୍ ଦିଏ। ଆମେ ଯଦି ଦେଖିବା ବିଗତ 50 ବର୍ଷର ଇତିହାସ, ସୁନାରେ କୌଣସି ବର୍ଷ ସୁନା ଆମକୁ ଡେପ୍ରିସିଏସନ୍ ଦେଇନି, always it gives appreciation। ତାପରେ ଏଇଟା ଯେମିତି ଆପଣ କହୁଥିଲେ କି ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି କରେ, ସୋ ଓବିୟସଲି ଏଇଟା ଆମର ସୋସିଆଲ ଯେଉଁ ଷ୍ଟେବିଲିଟିଟାକୁ, ସୋସିଆଲ ଆମ ଇନଭଲଭମେଣ୍ଟଟାକୁ ପ୍ରାଉଡ଼ ଫିଲ୍ କରାଏ। ଆଣ୍ଡ ମୁଁ ଯେଉଁ ଉପାନ୍ତ ଅଞ୍ଚଳରୁ ଆସୁଥିଲି, ବଲାଙ୍ଗୀର ଭଳିଆ ଗୋଟେ ପଛୁଆ ଜିଲ୍ଲାର ପାଟନାଗଡ଼ ସବ୍ ଡିଭିଜନ ଆଉ ଖପ୍ରାଖୋଲ ବ୍ଲକରୁ, ସୁନା ସେଇ ଅଞ୍ଚଳର ଲୋକଙ୍କ ପାଇଁ ନିଡ୍ ଅଫ୍ the hour ଥିଲା, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଥିଲା। କୌଣସି ବି ମୁହୂର୍ତ୍ତରେ ସୁନାର ପ୍ରତିବଦଳରେ ସେମାନେ କିଛି ଫାଇନାନ୍ସିଆଲ ଯୋଗାଡ଼ କରିପାରୁଥିଲେ। ଏଇ ତିନିଟାକୁ ନେଇକି ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ। କିନ୍ତୁ ପ୍ରାରମ୍ଭିକ ଘରେ, ମୋ ପରିବାରରେ, ମୋ ସମ୍ପର୍କୀୟ ସମସ୍ତଙ୍କୁ, ମୋ ବନ୍ଧୁମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା ଯେ ସୁନା ବ୍ୟବସାୟ ବଲାଙ୍ଗୀର ଭଳିଆ ଜିଲ୍ଲାରୁ, ଯେଉଁ ଜାଗାରେ କଷ୍ଟମର ୟୁଜ୍ ଟୁ ନାହାନ୍ତି।
ତ କହିପାରିବା ଯେ ଆପଣ ଗୋଟେ ରିସ୍କ ନେଲେ। ଆଉ ବେଳେବେଳେ କ'ଣ ହୁଏ କି ରିସ୍କ ମାନେ ରିସ୍କଟା ଯଦି ଆପଣଙ୍କର କ୍ଲିକ୍ କରିଗଲା, ତାହେଲେ ମାନେ ଗୋଟେ ଭାଗ୍ୟ ଯଦି ସାଥ ଦେଲା, ତାହେଲେ ଆପଣଙ୍କ ଭଳି ଆସିକି ଗୋଟେ ସଫଳ ମାନେ ବ୍ରାଣ୍ଡରେ ପରିଣତ ହେଇପାରିବେ। ବ୍ରହ୍ମାନନ୍ଦ ବାବୁ, ଯେମିତି ଆପଣ କହିଲେ ଯେ ବଲାଙ୍ଗୀର ଭଳି ଗୋଟେ ଜାଗାରୁ ଯେତେବେଳେ ଆପଣ ଏଇ ବ୍ୟବସାୟଟି ଆରମ୍ଭ କଲେ, ସେତେବେଳେ ଅନେକ ଚର୍ଚ୍ଚା ହେଲା ଯେ ଏଇ ବ୍ୟବସାୟଟି ଆପଣ କାହିଁକି ଗୋଟେ ରିସ୍କ ନେଉଛନ୍ତି ବୋଲି ଯେଉଁ କଥା କହିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆପଣଙ୍କ ଯେଉଁ ବଜାରରେ ବର୍ତ୍ତମାନ ସମୟରେ ଅନେକ ପ୍ରତିଯୋଗୀ ଅଛନ୍ତି, ଅନେକ ବାହାର ବ୍ରାଣ୍ଡ ବି ଆସିଛନ୍ତି, କିନ୍ତୁ ଲୋକମାନେ ଆଜି ବି କିଛି ନିର୍ଦ୍ଦିଷ୍ଟ ବ୍ରାଣ୍ଡକୁ ଖୋଜୁଛନ୍ତି। ତା ଭିତରେ ଆପଣଙ୍କ ବ୍ରାଣ୍ଡ ବି ରହିଛି। ତ ସେଇଟା କେମିତି ଲାଗେ, ମାନେ ସେଇ ମୋମେଣ୍ଟରେ କେତେ ଖୁସି ଲାଗେ, ଆଉ ସେ ବିଶ୍ୱସନୀୟତାଟାକୁ ଆପଣ ଆଜି ବି କେମିତି ବଜାୟ ରଖିଛନ୍ତି?
ମୁଁ ଆଗ ଯେଉଁ ଆପଣଙ୍କର କୋଶ୍ଚିନ୍ଟା ଥିଲା, ତାକୁ ଆଉ ଟିକେ ଭାବୁଛି କମ୍ପ୍ଲିଟ୍ କରିଦେବି। ମୁଁ ଯେଉଁ ୱାର୍ଡ଼ଟା କହୁଥିଲି, ଡେଡିକେସନ୍ ଆଉ ଇମୋସନ୍ ଆଉ ପ୍ୟାସନ୍ର କଥା, ଆରମ୍ଭରୁ ଏଇ ତିନିଟା ଉପାଦାନ ମୋ ସାଙ୍ଗରେ ଆଜି ବି ଚାଲିକି ଆସିଛି। ଏଇଥିପାଇଁ ଯେ ବାପାଙ୍କର ଆଶଙ୍କା ଥିଲା, ଓଡ଼ିଆ ପୁଅ ହିସାବରେ ଫାଷ୍ଟ ଜେନେରେସନ୍, ପୂର୍ବ ଅଭିଜ୍ଞତା ପରିବାରରେ କାହାର ନାହିଁ, ଏଇ ବ୍ୟବସାୟ କରିକି ସକ୍ସେସ୍ ଆଣିବାଟା ବହୁତ ଡିଫିକଲ୍ଟ। ତ ସେଇ ଜାଗାରେ ଆମର ଡିଟରମିନେସନଟା ବଢ଼ି ଯାଇଥିଲା। ବାପା ଆଶଙ୍କା ପ୍ରକାଶ କରୁଛନ୍ତି ତ ଆମକୁ ଆଉ ଟିକେ ଆଲର୍ଟ ରହିବାକୁ ପଡ଼ିବ। ମାଆଙ୍କର ଇମୋସନ୍ ଏଇଆ ଥିଲା, ମା କହୁଥିଲେ, ବାବୁ, ତୁ ଯଦି ଇଚ୍ଛା ପ୍ରକାଶ କରିଛୁ, କରିପାରିବୁ, ତାହେଲେ କରିବୁ। ସବୁବେଳେ ସେଇ କ୍ଲାସ୍ ସେଭେନ୍ଥରୁ ଆମମାନଙ୍କୁ ସେ ରାମାୟଣ, ମହାଭାରତ ଆଉ ଗୀତା ସାଙ୍ଗରେ ପରିଚିତ କରେଇଥିଲେ। ସବୁବେଳେ ଗୋଟେ କଥା କହନ୍ତି କି मनुष्य अपनी सोच से प्रेरित होता है, वो जैसा सोचता है वैसा बन जाता है। ତୁ ଯଦି ଇଚ୍ଛା ପ୍ରକାଶ କରିପାରିଛୁ, ନିଶ୍ଚିତ ଭାବରେ କରିପାରିବୁ। ଏବେ ଆପଣଙ୍କ ଫାଷ୍ଟ ୱାର୍ଡ଼ଟା ଆକ୍ସିଡେଣ୍ଟାଲ ମୋ ପାଇଁ ହୁଏତ ହେଇପାରେ। ଏଇ ନାଁଟା ଚୁଜ୍ କରିବା ପଛରେ ଅରୁନ୍ଧତୀ ମୋ ସ୍ତ୍ରୀଙ୍କ ନାଁ ଥିଲା। ଆଣ୍ଡ ଯେତେବେଳେ ପଣ୍ଡିତ କହିଲେ କି ଅ ଅକ୍ଷରରୁ ଆରମ୍ଭ ହେବ, ମା ବିନା ଦ୍ୱିଧାରେ, ବିନା ସମୟ ଇଏ କରିକି ସାଙ୍ଗେ ସାଙ୍ଗେ କହିଥିଲେ, ଅରୁନ୍ଧତୀ ମୋ ନୂଆ ବୋହୂ ଆସିଛି, ତା ନାଁ ହିସାବରେ ହେବ। ତ ଏଇଟା ମୋ ପାଇଁ ଗୋଟେ ପେସନ୍ କ୍ରିଏଟ୍ କରିଥିଲା ଯେତେବେଳେ
ତ ଘରର ଲକ୍ଷ୍ମୀ ଆପଣଙ୍କ ପାଇଁ ବାସ୍ତବରେ ମାନେ ଲକି ସାବ୍ୟସ୍ତ ହେଲେ।
ତ ଏଇ ତିନିଟା ଉପାଦାନକୁ ନେଇକି ଯାତ୍ରା ଆରମ୍ଭ କରିଥିଲୁ। ଆଜି ବି ଏଇ ତିନିଟା ଉପାଦାନ ଅରୁନ୍ଧତୀର ପ୍ରତ୍ୟେକ ସଦସ୍ୟଙ୍କ ପାଖରେ ଅଛି। ଆପଣ ଯେମିତି କହିଲେ, ଆଜି ଭୁବନେଶ୍ୱରକୁ ଆନ୍ତର୍ଜାତିକ ଆମେ ଯଦି ଦେଖୁଛୁ, ରେଡ଼ିମେଡ୍ ଜୁଏଲାରୀ ମାର୍କେଟ ହିସାବରେ ଜାତୀୟ ସ୍ତରରେ ତ ମାନ୍ୟତା ପାଇସାରିଛି, ଗୋଟେ ଜାତୀୟ ହବ୍ ହେଇସାରିଛି। ଆନ୍ତର୍ଜାତୀୟ ସ୍ତରରେ ବି ଏହାର ଚର୍ଚ୍ଚା ଆଜି ଆରମ୍ଭ ହୋଇଯାଇଛି। And every brand has a moral value। ତାଙ୍କର ଗୋଟେ ଅପରେସନାଲ ମୋଡ୍ସ ଅଫ୍ ଅପରେଣ୍ଡି ଥାଏ, ଗୋଟେ ଥଟ୍ ପ୍ରୋସେସ୍ ଥାଏ ଆଣ୍ଡ SOP ଥାଏ। ଅରୁନ୍ଧତୀର ବି ସେମିତି ଗୋଟିଏ ଲକ୍ଷ୍ୟ ଅଛି, ଓଡ଼ିଶାରେ ଆରମ୍ଭ ହୋଇଥିବା ଏଇ ବ୍ରାଣ୍ଡକୁ ଆଗାମୀ ଦିନରେ ଆମେ ଜାତୀୟ ସ୍ତରରେ ଗୋଟେ ପ୍ରତିଷ୍ଠିତ ବ୍ରାଣ୍ଡ ହିସାବରେ ୟାକୁ ଏଷ୍ଟାବ୍ଲିଶ କରିବୁ।
ଆଜ୍ଞା, ନିହାତି ଭାବରେ ଆମେ ମଧ୍ୟ ସେଇ ଆଶା କରିବା ଯେ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ସେଟା ପୂରଣ ହେବ। ଆପଣ ଯେବେ କାମ ଆରମ୍ଭ କରିଥିଲେ, ଯେଉଁ କିଛି ଲୋକଙ୍କୁ ନେଇକି ସେ କାମଟି ଆରମ୍ଭ କରିଥିଲେ, ଆଜି ବି ତା ଭିତରୁ କିଛି ପୁରୁଣା କର୍ମଚାରୀ ଆପଣଙ୍କ ପାଖରେ ଅଛନ୍ତି ନା ନାହିଁ? କେତେ ଜଣ ଅଛନ୍ତି?
ଯଦି ମୁଁ ବଲାଙ୍ଗୀରରୁ ଦେଖିବି, ଆମେ ପାଞ୍ଚ ଜଣଙ୍କଠୁ ଆରମ୍ଭ କରିଥିଲୁ। ଆଉ ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆମ ଉପରେ ଥିବା ଅତୁଟ ବିଶ୍ୱାସ ଆଜି ଅରୁନ୍ଧତୀକୁ ସେଇ ପାଞ୍ଚ ଜଣ କର୍ମଚାରୀ ଆମ ପାଖରେ ଆଜି ବି ଅଛନ୍ତି। ଆଉ ଅରୁନ୍ଧତୀ ପାଖରେ ଏଇ ପାଞ୍ଚ ଜଣଙ୍କଠୁ ଆମର ଯେଉଁ 23 ବର୍ଷର ଯାତ୍ରାରେ ଆଜି 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା। 150 ସ୍କୋୟାର ଫିଟ୍ରୁ ଆମେ ଅପରେସନ୍ ଷ୍ଟାର୍ଟ କରିଥିଲୁ। ଆଜି ଅରୁନ୍ଧତୀ ପାଖାପାଖି 75,000 ସ୍କୋୟାର ଫିଟ୍ରେ ଡିଫରେଣ୍ଟ ପ୍ଲେସ୍ରେ ଆମେ ସର୍ଭିସେସ୍ ଦେଉଛୁ। 5000 ପ୍ରଥମ ବର୍ଷ ଆମ ସାଙ୍ଗରେ କଷ୍ଟମର ଯୋଡ଼ି ହେଇଥିଲେ। ଆଜି ଯଦି ଲାଷ୍ଟ ଫାଇନାନ୍ସିଆଲ ଆମେ ଦେଖୁଛୁ, ଆମ ସାଙ୍ଗରେ ପାଖାପାଖି 10 ମିଲିୟନ୍ସ, 1 କୋଟି ଗ୍ରାହକ ଆମ ସାଙ୍ଗରେ ଯୋଡ଼ି ହୋଇସାରିଲେଣି, ଯେଉଁଟାକି ଓଡ଼ିଶାର ୱାନ୍ ଫୋର୍ଥ ହେବେ। And we always do believe କି ଆମେ ଆମ ପିଲାଙ୍କୁ ଲିଡରସିପ୍ ଆଉ ଓନରସିପ୍ ଯଦି ଥରେ ବୁଝେଇ ଦେଇପାରୁଛେ, ତାହେଲେ ଯେଉଁ ଗୋଟେ ସୁନ୍ଦର ଆଉ ସୁସ୍ଥ ବ୍ରାଣ୍ଡ ତିଆରି କରିବାରେ ଅନେକ ଗୁଡ଼ାଏ ଲିଡର ସାମ୍ନାରେ ରହିବେ, ଆପଣଙ୍କୁ ଆଗକୁ କୌଣସି ପ୍ରତିବନ୍ଧକ ହେବ ନାହିଁ।
ଆଜ୍ଞା, ନିହାତି ଭାବରେ ସେମାନେ ସବୁବେଳେ ରହିଲେ ଆପଣଙ୍କ ସାମ୍ନାରେ ମାନେ ଆଗକୁ ଆଉ ପ୍ରତିବନ୍ଧକ ହେବ ନାହିଁ। ଆପଣ ଯେମିତିକି ଗୋଟେ କଥା ହେଉଥିଲେ ଯେ ଅନେକ ପ୍ରତିଯୋଗୀ ଆପଣଙ୍କର ଏ ବଜାରରେ ଅଛନ୍ତି, କିନ୍ତୁ ଆପଣ ଏବେ ବି ନିଜର ସେଇ ବ୍ରାଣ୍ଡର ଲୋକପ୍ରିୟତାକୁ ବଜାୟ ରଖିଛନ୍ତି, ନୂଆ ନୂଆ ଜିନିଷକୁ ସବୁ ସାମ୍ନାକୁ ଆଣୁଛନ୍ତି। ତା ଭିତରୁ ମୁଁ ସେଇ ଅର୍କ କଥାକୁ ଆସିବି। ଗୋଟେ ଆମେ ଅର୍କ କ୍ଷେତ୍ର କହିଲେ କୋଣାର୍କକୁ ବୁଝୁ। କୋଣାର୍କର ସୂକ୍ଷ୍ମ କାରୁକାର୍ଯ୍ୟ ସବୁବେଳ ପାଇଁ ଆମ ପାଇଁ ଗୋଟେ ଆକର୍ଷଣ ଥାଏ। ଯେତେ ଥର ଦେଖିଲେ ବି ତାର ସେ ଯେଉଁ କାରୁକାର୍ଯ୍ୟ ବହୁତ ଭଲ ଲାଗେ। ଯେତେବେଳେ ଆପଣଙ୍କର ଅର୍କ କଥା ସାମ୍ନାକୁ ଆସେ, ଆଖି ସାମ୍ନାରେ ପ୍ରଥମେ ଆମର ଆସିଯାଏ ଯେ କୋଣାର୍କର କାରୁକାର୍ଯ୍ୟ ଭଳି ହେଇଥିବ କି। ଗୋଟେ ଅର୍କ ନାଁ ଦେଲେ, ସେ ଅର୍କ ସମ୍ପର୍କରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ତାର ଖାସିୟତ କ'ଣ, କାହିଁକି ତାକୁ ଅର୍କ ବୋଲି ଆପଣ ନାଁ କଲେ?
ଯେମିତି ଆମର ଭାଷା, କଳା ଓ ସଂସ୍କୃତିକି ନେଇକି ଆମକୁ ଲାଗେ this is the only sustainable model. ଏତେ ପୁରୁଣା ଆମ ପାଖରେ ପରମ୍ପରା, କଳା ଆଉ ଭାସ୍କର୍ଯ୍ୟ ଅଛି। ଆମେ 2 ବର୍ଷ ପୂର୍ବରୁ କୋଣାର୍କ ଉପରେ କାମ ଆରମ୍ଭ କରିଦେଇଥିଲୁ। ବିଶ୍ୱ ପ୍ରସିଦ୍ଧ ଏମିତି ଗୋଟେ ଐତିହ୍ୟ, ଆମେ ଚାହିଁଥିଲୁ ତାକୁ କି ସୁନା ଗହଣାରେ କେମିତି ନିଖୁଣ ଭାବରେ ତାରକସି କାମରେ ତାକୁ ଆମେ ଆମ ଗ୍ରାହକ ବନ୍ଧୁ କି ଲୋକଙ୍କ ଲୋକଲୋଚନକୁ ଆଣିପାରିବୁ। ୟା ଉପରେ 2 ବର୍ଷର କାମ କଲା ପରେ ଏତେ ସୂକ୍ଷ୍ମ କାରିଗରୀ ଆଉ ଏତେ ଏପ୍ରିସିଏସନ୍ ସେଇ ଅର୍କ ଉପରେ ମିଳୁଛି ସମସ୍ତ ଗ୍ରାହକ ମାନଙ୍କଠୁ। ଆଗାମୀ ଦିନରେ ଆମେ ଆହୁରି ସେଇ ପ୍ରେରଣା ନେଇକି ଆମର କଳା, ସଂସ୍କୃତି ଓ ଭାସ୍କର୍ଯ୍ୟ ଉପରେ ଓଡ଼ିଶାର ଯେଉଁ କଳା, ସଂସ୍କୃତି, ଭାସ୍କର୍ଯ୍ୟ ଅଛି, ତାକୁ ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇବୁ, ଯାହାର ଚର୍ଚ୍ଚା ଆଜି ଅଲରେଡ଼ି ହେଇସାରିଛି ଜାତୀୟ ସ୍ତରରେ।
ଆଜ୍ଞା, ନିହାତି ଭାବରେ ଯାହାର ଚର୍ଚ୍ଚା ଜାତୀୟ ସ୍ତରରେ ହେଇଛି ଏବଂ ଏମିତି ନୂଆ ନୂଆ ଜିନିଷକୁ ସାମ୍ନାକୁ ଆଣିଥାନ୍ତୁ, ଆଣୁଥାନ୍ତୁ, ଆମେ ସେଇ ଆଶା ମଧ୍ୟ ରଖିବୁ। ତେବେ ବ୍ରହ୍ମାନନ୍ଦ ବାବୁ, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ନିଜକୁ ବର୍ତ୍ତମାନ ସମୟରେ ଆଉ ଗହଣା ବ୍ୟବସାୟରେ ସୀମିତ ରଖିନାହାନ୍ତି, ବୁଣାକାରମାନଙ୍କ ପାଇଁ କିଛି ଚିନ୍ତା କରୁଛନ୍ତି। ତ ଏଭଳି ଗୋଟେ ପରିକଳ୍ପନା କେମିତି, କାହିଁକି?
ଯେମିତି କିଛି ସମୟ ପୂର୍ବରୁ କହୁଥିଲି କି ଆମେ ଓଡ଼ିଶାର ଯେଉଁ ସଂସ୍କୃତି, କଳା ଓ ଭାସ୍କର୍ଯ୍ୟ ଉପରେ କାମ କରିବା ଆରମ୍ଭ କରିଦେଇଥିଲୁ। ଆମ ଜିଜ୍ଞାସୁ ଆମକୁ ପ୍ରେରିତ କରିଥିଲା। ଯେହେତୁ ମୁଁ ଜଣେ ମେହେର କମ୍ୟୁନିଟିରୁ ଆସିଛି, ୱେଭର୍ସ କମ୍ୟୁନିଟିରୁ ଆସିଛି, ଆଉ ଓଡ଼ିଶା ଯଦି ଆଜି ବାହାରେ ପରିଚିତ, ଜାତୀୟ ସ୍ତରରେ ହେଉ କି ଆନ୍ତର୍ଜାତୀୟ ସ୍ତରରେ ଯେଉଁ କିଛି ଜିନିଷ ପାଇଁ ପରିଚିତ, ସେଇ ଭିତରେ ସମ୍ବଲପୁରୀ ବାନ୍ଧକଳା ହେଉଛି ପ୍ରମୁଖ ଗୋଟେ ଜିନିଷ। ଆଉ ଧୀରେ ଧୀରେ ତାର ଯେଉଁ ପ୍ରକାରର ସେଇ ପ୍ରଚାର ଆଉ ପ୍ରସାର ହେବା କଥା, ଲୋକଙ୍କ ପାଖକୁ ପହଞ୍ଚିବା କଥା, ଲୋକଙ୍କ ଲାଇଭଲିହୁଡ଼ରେ ପରିବର୍ତ୍ତନ ହେବା କଥା, ନୂଆ ଡିଜାଇନ୍ ଆସିବା କଥା, ନୂଆ ଟେକ୍ନୋଲୋଜି ୟୁଜ୍ ହେବା କଥା, ସେଇ ପର୍ଯ୍ୟନ୍ତ ଆଜି ଆମେ ପହଞ୍ଚି ପାରିନେ। ଆମକୁ ଲାଗୁଛି ଏଇ ଡିରେକ୍ସନରେ ଆମେ କାମ କରିବା ପାଇଁ ଗୋଟେ ଭଗବାନ ଏମିତି ସୁଯୋଗ ଆମକୁ ସୃଷ୍ଟି କରିଛନ୍ତି। ସେଇଥିପାଇଁ ବୋଧେ ଆମେ ମେହେର କମ୍ୟୁନିଟି ଆଉ ଅରୁନ୍ଧତୀ କି ବ୍ୟକ୍ତିଗତ ଭାବରେ ଆମର ଯେଉଁ ସ୍ଥିତି ଆଜି ଅଛି, କିଛି କରିବା ପାଇଁ, ନିଜ କମ୍ୟୁନିଟି ପାଇଁ, ନିଜ କଳା ପାଇଁ। ଆଉ ୟାକୁ ଆଗାମୀ ଦିନରେ ଗୋଟେ ବଡ଼ ସ୍ତରରେ ଅରୁନ୍ଧତୀ ନେଇକି ଆସୁଛି ବଲାଙ୍ଗୀରର ପାଖରେ, ସୋନପୁର ପାଖରେ, ଯେଉଁଥିରେ ନୂଆ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସହ ବଜାର ସାଙ୍ଗରେ ଯୋଡ଼ିବା, ଜାତୀୟ ଓ ଆନ୍ତର୍ଜାତିକ ବଜାରକୁ ଯୋଡ଼ିବା ଆଉ ସେଇ ଅଞ୍ଚଳରେ
ଜାତୀୟ ଓ ଅନ୍ତର୍ଜାତୀୟ ବଜାରକୁ ଯୋଡ଼ିବା, କାରଣ ଆମର ଯେଉଁ ବାନ୍ଧକଳା ରହିଛି, ତାର ଅନେକ ଲୋକପ୍ରିୟତା ମଧ୍ୟ ରହିଛି ଏବଂ ଆହୁରି ଲୋକପ୍ରିୟ ହଉ, ବିଶ୍ୱ ଦରବାରରେ ପହଞ୍ଚୁ, ଏହା ଆମର ମଧ୍ୟ ଆଶା ରହିବ ଜଣେ ଓଡ଼ିଆ ହିସାବରେ।